ଆଜି 2023 ମସିହା ନଭେମ୍ବର ମାସ 15 ତାରିଖ ବୁଧବାର। ଦେଖିବା ଆଜି କେଉଁ ରାଶିର ଭାଗ୍ୟ କଣ କହୁଛି। ପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିଲେ ମଧ୍ୟ ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାରୁ ମନ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ଦେଖାଯିବ। ନିର୍ମାଣାଧୀନ କାର୍ଯ୍ୟ ପାଇଁ ବ୍ୟସ୍ତତା ଅନୁଭବ କରିବେ। ପ୍ରତିକାର ପାଇଁ ଆଜି ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଆଜି ସାମାଜିକ କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପୂଜାପୂଜିରେ ସମୟ ବିତାଇବେ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଶୁଭଫଳ ମିଳିବା ସହିତ ଅର୍ଥଲାଭ ଯୋଗ ରହିଛି। ପ୍ରତିକାର ପାଇଁ ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି। ଆଜି ଅଚାନକ ଅର୍ଥ ହାତକୁ ଆସିବାରୁ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସୁସ୍ୱାଦୁ ଭୋଜନର ଯୋଗ ରହିଛି। କର୍ମକ୍ଷେତ୍ରରେ ଲାଭ ମିଳିବା ସହ ନୂଆ ବନ୍ଧୁ ଭେଟ ହୋଇପାରନ୍ତି। ପ୍ରତିକାର ପାଇଁ ଆଜି ଆପଣ କୁକୁରକୁ ଖାଦ୍ୟ ଦିଅନ୍ତୁ। କର୍କଟ ରାଶି। ଦୂରସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଛୋଟ କଥାକୁ ନେଇ ପରିବାରରେ ଅସନ୍ତୋଷ ଦେଖାଯିବ। ସେଥିପାଇଁ ଆପଣଙ୍କ ମନ ଭଲ ରହିବ ନାହିଁ। ପ୍ରତିକାର ପାଇଁ ଆଜି ମହାଦେବଙ୍କ ନାମ ଜପ କଲେ ଭଲ ଫଳ ମିଳିବ। ସିଂହ ରାଶି। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ମିଳିବାରୁ ମନ ଭଲ ରହିବ ନାହିଁ। ପାରିବାରିକ ସମସ୍ୟା ହେତୁ ମନରେ ଅସ୍ଥିରତା ବୃଦ୍ଧି ହେବ। ସନ୍ତାନମାନଙ୍କର ସ୍ୱଭାବ ଆଚରଣ କଷ୍ଟ ଦେବ। ପ୍ରତିକାର ପାଇଁ ଆପଣ ଆଜି ମଥାରେ ଚନ୍ଦନ ଧାରଣ କରନ୍ତୁ। କନ୍ୟା ରାଶି। ଆଜି ନୂଆ ବ୍ୟବସାୟ କରିବା ପାଇଁ ବନ୍ଧୁଙ୍କଠାରୁ ସାହାଯ୍ୟ ଲୋଡ଼ିବେ, ଯେଉଁଥିରେ ଆପଣ ସଫଳତା ପାଇବେ। ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବାରୁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ପାଇଁ ଶ୍ରୀ ହନୁମାନ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ରାଜନୀତିରେ ଆଜି ଆପଣଙ୍କୁ ଅପବାଦ ମିଳିବ। ଗୁପ୍ତ ଶତ୍ରୁ ବଢିବାର ଅନେକ ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଆଶାନୁସାରେ ଲାଭ ମିଳିବ ନାହିଁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ସହିତ ଯାଆନ୍ତୁ। ପ୍ରତିକାର ପାଇଁ କୁକୁରକୁ ଖାଦ୍ୟ ଦେଲେ ଭଲ ବୋଲି କୁହାଯାଉଛି। ବିଛା ରାଶି। ଆଜି ଆପଣଙ୍କ ଘରକୁ ବନ୍ଧୁଙ୍କର ଆଗମନ ହେବା ସହିତ ଶୁଭ ଖବର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ। ପଦୋନ୍ନତି ମିଳିବାର ଅନେକ ସମ୍ଭାବନା ରହିଛି। ବାକି ଅର୍ଥ ଆଦାୟ ହେବାକୁ ଥିବାରୁ ମନ ଖୁସି ରହିବ। ପ୍ରତିକାର ପାଇଁ କିଛି ମିଠା ଖାଦ୍ୟ ଖାଆନ୍ତୁ। ଧନୁରାଶି। କୌଣସି କଥାକୁ ନେଇ ଆଜି ବନ୍ଧୁଙ୍କ ସହିତ ଆପଣଙ୍କର ମତାନ୍ତର ହୋଇପାରେ। ସ୍ୱାସ୍ଥ୍ୟରେ ଅବନତି ଦେଖାଯିବାରୁ ମନ ଭଲ ରହିବ ନାହିଁ। ରାଜନୀତିରେ ଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ସମ୍ମାନ ପାଇବେ ନାହିଁ। ପ୍ରତିକାର ପାଇଁ ଆଜି ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି। ବ୍ୟବସାୟରେ ଭଲ ଲାଭ ପାଇବାକୁ ଥିବାରୁ ଘର ପାଇଁ କିଛି ନୂଆ ଦ୍ରବ୍ୟ କ୍ରୟ କରିବେ। ଦୂରଯାତ୍ରା କରିବା ଯୋଗ ଥିବାବେଳେ ନୂଆ ବନ୍ଧୁଙ୍କ ସହ ମିଳନ ହୋଇପାରେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଖୁସି ଖବର ମିଳିବ। ପ୍ରତିକାର ପାଇଁ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି। ବ୍ୟବସାୟରେ ଆୟ ଅଧିକ ହେବାରୁ ମନ ଖୁସି ରହିବ, ହେଲେ ଗୁପ୍ତ ଶତ୍ରୁ ବଢିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଅଚାନକ ଅର୍ଥ ମିଳିବ। ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ହେବା ସହିତ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାର ପାଇଁ ଛୋଟ ପିଲାଙ୍କୁ ମିଠା ବାଣ୍ଟନ୍ତୁ। ମୀନ ରାଶି। ଆଜି ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ନୂଆ ବ୍ୟବସାୟ ପାଇଁ ବନ୍ଧୁଙ୍କ ପରାମର୍ଶ ନେଇପାରନ୍ତି। ଚାକିରି କ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବା ସହିତ ପଦୋନ୍ନତି ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପ୍ରତିକାର ପାଇଁ ମଥାରେ ଟୀକା ଲଗାନ୍ତୁ।